ଜଳୁଛି ସାରା ଓଡ଼ିଶା, ତାତିରୁ ନାହିଁ ନିସ୍ତାର। ଆଜି 13ଟି ସ୍ଥାନରେ ପାରଦ 41 ଡିଗ୍ରୀ ସେଲସିୟସ ଉପରେ। ରାଜଧାନୀ ସବୁଠୁ ଉତ୍ତପ୍ତ ସହର। 21 ଜିଲ୍ଲାକୁ ହିଟ୍ୱେଭ୍ ପାଇଁ ଅରେଞ୍ଜ ୱାର୍ଣ୍ଣିଂ। ପଶ୍ଚିମବଙ୍ଗରେ କାଲି ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ। ନନ୍ଦୀଗ୍ରାମରେ 144 ଧାରା। ଅଣ ବିଜେପି ମୁଖ୍ୟମନ୍ତ୍ରୀ ଓ ବିରୋଧୀ ନେତାଙ୍କୁ ଚିଠି ଲେଖିଲେ ମମତା। ବିଜେପି ବିରୋଧରେ ମିଳିତ ଲଢ଼େଇ ଦରକାର। ପିଏମ୍ଏୱାଇରେ ବିଜୁ ପକ୍କା ଘର ଲୋଗୋକୁ ନେଇ କେନ୍ଦ୍ର ରାଜ୍ୟ ମୁହାଁମୁହିଁ। ଆପତ୍ତି ଉଠାଇ ଚିଠି ଲେଖିଲା ଗ୍ରାମୀଣ ବିକାଶ ବିଭାଗ। ବିଜେଡିର ଜବାବ, 40%ରୁ ଅଧିକ ଅର୍ଥ ଦେଉଛି ରାଜ୍ୟ, ଲୋଗୋ ଲଗେଇବାରେ ଅସୁବିଧା କେଉଁଠି? ତାଳଚେରରେ ଥର୍ମାଲ ପ୍ଲାଣ୍ଟର ନୂଆ ୟୁନିଟ୍ ପ୍ରତିଷ୍ଠା ପାଇଁ ନିଷ୍ପତ୍ତି। ଏନ୍ଟିପିସି ଅଧ୍ୟକ୍ଷଙ୍କ ସହ ଆଲୋଚନା କଲେ ମୁଖ୍ୟ ଶାସନ ସଚିବ। ପରିବେଶ ଅନୁମତି ନଥିବାରୁ ଆଜିଠୁ ଟିଟିପିଏସ୍ର ସବୁ ୟୁନିଟ୍ ବନ୍ଦ। ରାଜ୍ୟରେ ପାଖାପାଖି 2000 ହେଲାଣି କରୋନା ଆକ୍ଟିଭ କେସ୍। ଚିନ୍ତା ବଢ଼େଇଲା ଖୋର୍ଦ୍ଧା, କଟକ, ସୁନ୍ଦରଗଡ଼, ନୂଆପଡ଼ା ଏବଂ କଳାହାଣ୍ଡି। କାଲିଠୁ 45 ବର୍ଷରୁ ସମସ୍ତଙ୍କୁ ଟିକାକରଣ। ଆସିଲା ଏପ୍ରିଲ ପାଇଁ ଗାଇଡଲାଇନ୍। ବିହାରର ମୁଙ୍ଗେରରୁ ଆସୁଛି ବନ୍ଧୁକ। କଟକରେ ଡିଲ୍ ବେଳେ ଟିଟୋର ଦୁଇ ସହଯୋଗୀଙ୍କ ସମେତ 7 ଜଣଙ୍କୁ ଗିରଫ କଲା ପୋଲିସ। 7 ବନ୍ଧୁକ, 65 ରାଉଣ୍ଡ ଗୁଳି ଜବତ। ଏବଂ ଭୁବନେଶ୍ୱରରେ ମୋ ବସ୍ରୁ ଯାତ୍ରୀ ଖସି ପଡ଼ିବା ଘଟଣାରେ ଆସିଲା ସିସିଟିଭି ଫୁଟେଜ। କଣ୍ଡକ୍ଟରଙ୍କ ସହ ହୋଇଥିଲା ବଚସା। ଡୋର୍ ଆଉଜି ଠିଆ ହୋଇଥିଲେ, ଖୋଲିଯିବାରୁ ପଡ଼ିଗଲେ। ତଦନ୍ତ ନିର୍ଦ୍ଦେଶ ଦେଲା କ୍ରୁଟ୍।